ମୁଁ ଆସିଲାଠୁ ଗୁପଚୁପ ଖାଇନି ମୋଠୁ।
କିଏ ଖାଇଲାଣି ଯେ? ମୁଁ ଟୋଟାଲ ଖାଇନି ଗୁପଚୁପ।
ମୁଁ ଦହିବରା ଖାଇ।
ଦହିବରାର ଟେଷ୍ଟ ନାହିଁ, ଗୁପଚୁପ ଯେମିତି ଟେଷ୍ଟ ଦହିବରା ଅଛି। କରିଲେ ହଁ ଯଦି କାହିଁ।
ଗୁପଚୁପ ଆଉଛି ଏଠି।
ସମୟ ହଉନି କରିବା।
ମୁଁ ଖାଇଦେଇଥିଲି ଏଇଠି।
ଦେଖିନା, ଆଜି ଆଇଛି ନା କଣ ଯୋଉ ଦେଖେ ଚକଡ଼ି ଖାବ ତୁ କହୁନା ପକେଇବି।
ପିଆଜ ଛେଚିକି ଖାବ।
ଘରେ ନା ପରିବା ଖାଲି ମାନେ ବାଡ଼ିଆ ବାଡ଼ି ହେଉଛି।
ମାନେ 15 ଦିନ ଯାଏ ମଧ୍ୟ କିଛି କିଣା ହବନି।
15 ଦିନ କେତେ ଦିନ ଯିବରେ? 15 ଦିନ କଣ କହୁଛୁ?
ଆଁ?
କେତେ ଦିନ ଯିବ ଭାରି? 15 ଦିନ କଣ କହୁଛୁ? ଖାଲି ମଉସା ଆଣିଦେଲେ ଆମ ଗାଁଠୁ ଆଇଲା ଭାରି। କଣଟା?
ମସଲା ପକଉନ। ନା ନା, ରସୁଣଟା ଅଧିକ ପଡ଼ିବ। ଘାଣ୍ଟି ଦେବି।
ହଳଦୀ, ତାପରେ ଟିକେ ଚିକେନ୍ ମସଲା, ଟିକେ ଧନିଆ ଗୁଣ୍ଡ,
ଗୋଲମରିଚ।
ଗୋଲମରିଚ ପକେଇଦେବି, ପକେଇଦେବି। କୁକୁଡ଼ା କଲର୍ ପାଇଁ ଲଙ୍କା ଗୁଣ୍ଡ ପକେଇଦେବା ଟିକେ ଖାଲି। ଘାଣ୍ଟି ଦେବା ସବୁ ଟିକେ। ଚିକେନ୍ କୁକୁଡ଼ାକୁ ମାରିକି ଖାଇଦେଉଛନ୍ତି ନା ଲୋକ, ଖାଇବା ପାଇଁ କେତେ ପାଗଳ ହେଇଯାଉଛନ୍ତି। ଜନ୍ତୁ ଗୋଟେ ମାରିକି ଖାଉଛନ୍ତି। କୁକୁଡ଼ା କାଇଁ ଖାଉନ ତମେ ଘରେ?
ମୁଁ ଖାଇବି। କରାଡ଼ ଦିଟା ହେଇଛି।
ଚାର୍ଜ ସେଇନା ହେଇଯାଉଛି। ଭଲ ଫୋନ୍ଟା ଭଲ।
5G ନା?
ଆଉ 4G କିଏ ଧରିବ? ସେଇ ଟଙ୍କା 3-3 ହଜାର ଅଧିକ ପକେଇଦେଲେ 5G ହେଇଯିବ ନା ନାଇଁ? 4G ଆଉ କିଏ ଧରିବ? ଏଇଟା 5G କିନ୍ତୁ ଚାଲୁଛି 4G network ଏଠି।
5G ଏଇଟା।
ଚିକେନ୍ କ'ଣ ହେଇଛି ତ?
ଭଲ ଅଛି।
ସାଲାଡ଼ ଖାଉନ କାହିଁକି? ଖାଇବନି? ଦହି ପକେଇଛି, ଟିକେ ଟେଷ୍ଟ କର ଟିକେ। ଏ ଭାତ ଖାଲି ଖାଲି ଭାତ, ଚିକେନ୍, କଦଳୀ ଭଜା ଖାଇ, କଦଳୀ ଭଜା, ପୁରୀ ଭଜା। ଜେଜେ ଆସିଲେ ଖାଇବାକୁ ଦେଖ।
ଗୋଟା କାଟି ଦେଇଛି, ଗୋଟା ଅଛି, ତିନିଟା ଅଛି।
ଚିକେନ୍ ସିଝିଛି ଟି ବାଡ଼ା ବାଡ଼ା ସେ ଦି।
ପପୁ ବାବାଙ୍କ ବା ସେଠି ଠିଆ ହେଇଥିଲେ।
ମାଉସୀ ମାମାଙ୍କୁ ଦେଖିବାକୁ।
ପଳେଇବୁ।
ପଇସା ଦେବି କେତେ ଟଙ୍କା? 1850।
ଗଲା ବେଳେ ପଇସା।